ପ୍ରଦୀପ ମାଝୀ ଆଣିଲେ ସାଂଘାତିକ ଅଭିଯୋଗ। ରାଜ୍ୟରେ ଭୁଷୁଡ଼ୁଛି ଶିକ୍ଷାର ବ୍ୟବସ୍ଥା, ନୀରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଗରିବ ଖଟିକିଆଙ୍କ ଠାରୁ ଟିକସ ମାଧ୍ୟମରେ ଆଦାୟ ହୋଇଥିବା ରାଜସ୍ୱକୁ ନିଜ ପ୍ରଚାରରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ରାଜ୍ୟର ଛାତ୍ରଛାତ୍ରୀ, ବିଶେଷ କରି ଆଦିବାସୀ ଓ ଦଳିତ ବର୍ଗର ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ ଓ ଦଳର ମିଡିଆ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝୀ ରାଜ୍ୟ ସରକାରଙ୍କର ଉପରେ ବର୍ଷିଛନ୍ତି। ପ୍ରଦୀପ ମାଝୀ କହିଛନ୍ତି, ରାଜ୍ୟରେ ବିଜେଡି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅନ୍ୱେଷଣ ଯୋଜନା ମାଧ୍ୟମରେ ଆଦିବାସୀ ଓ ଦଳିତ ବର୍ଗର ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ମିଡିଆ ସ୍କୁଲରେ ପଢ଼ିବା ସୁଯୋଗ ପାଇଥିଲେ। ଅନ୍ୱେଷଣ ଯୋଜନାକୁ ସରକାର ଆର୍ଥିକ ଅନୁଦାନ ନ ଦେଉଥିବାରୁ, ଏହାଛଡ଼ା ଆଦିବାସୀ ଓ ଦଳିତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା ଆଶ୍ରମ ସ୍କୁଲ ଓ ହଷ୍ଟେଲ ସ୍କୁଲ ଗୁଡ଼ିକରେ ପିଲାମାନଙ୍କର ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ପାଇଁ ପ୍ରଦାନ କରାଯାଉଥିବା ଅର୍ଥ ଗତ 5 ମାସ ହେଲା ପ୍ରଦାନ କରାଯାଇନି, ଯାହାଫଳରେ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅପପୁଷ୍ଟିର ଶିକାର ହେଉଥିବା ଆଶଙ୍କା ସୃଷ୍ଟି ହେଉଛି। ରାଜ୍ୟ ସରକାର ରାଜ୍ୟରେ ଗୋଟିଏ ବି ନୂଆ ସ୍କୁଲ ଖୋଲିବାରେ ସକ୍ଷମ ହେଉନାହାନ୍ତି। ରାଜ୍ୟ ସରକାରଙ୍କର ଡେଲିଭରି ମେକାନିଜିମ୍ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସେହିପରି ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରି ମ୍ୟାଟ୍ରିକ୍ ଓ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଦିଆଯାଉନାହିଁ। ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଶିକ୍ଷା ବିଭାଗର ଅନୁଭୂତି ନେଇ ଆସିବା ବେଳେ ରାଜ୍ୟର ଆଦିବାସୀ ଓ ଦଳିତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏଭଳି ଅଭାବନୀୟ ପରିସ୍ଥିତି ସମ୍ମୁଖୀନ ହେଉଛି। ଏନେଇ ବିଜୁ ଜନତା ଦଳ ଏହାକୁ ଦୃଢ଼ ନିନ୍ଦା କରୁଛି। ତେବେ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ବିଜେଡି ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।